କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ କକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିଲିତା ଦାସଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଭୀଷ୍ମ ମହାନ୍ତି, କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଳି ବିଧାୟକ ଶ୍ରୀ ପ୍ରତାପ ଦେବ, ରାଜନଗର ବିଧାୟକ ଧ୍ରୁବ ସାହୁ, ସାଂସଦଙ୍କ ପ୍ରତିନିଧି ସୁନାକାର ବେହେରା, ଜିଲ୍ଲାପାଳ ଶ୍ରୀଯୁକ୍ତ ରଘୁରାମ ଆର୍ ଆୟର, ପ୍ରକଳ୍ପ ଉନ୍ନୟନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଜାମ୍ବର ମହାନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଅଧିକାରୀ ଡାକ୍ତର ମନୋରଞ୍ଜନ ରାଉତ ବୈଠକରେ ଉପସ୍ଥିତ ଥିଲେ। ଜିଲ୍ଲାର ଆରଡିଓ, ଆରଆଣ୍ଡବି, ପିଏଚ୍ଇଓ ଆଦି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକର ସମୀକ୍ଷା ହେବା ସହିତ ମନ୍ଥର ହୋଇପଡ଼ିଥିବା ପ୍ରକଳ୍ପଗୁଡ଼ିକ କିପରି ପ୍ରଗତି ହୋଇପାରିବ, ଉକ୍ତ ବିଷୟରେ ଆଳି ବିଧାୟକ ଶ୍ରୀ ପ୍ରତାପ ଦେବ କହିଥିଲେ। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାରେ ଲୋକେ କିପରି ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତୃଣମୂଳ ସ୍ତରରେ ବିଭିନ୍ନ ଗାଁ କଲ୍ୟାଣ ସମିତି କରାଯାଇଛି। ଗାଁର କଲ୍ୟାଣ ପାଇଁ ମଧ୍ୟ ସରକାର ଅର୍ଥ ମଞ୍ଜୁରୀ କରିଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ସରକାର ଅର୍ଥ ଦେଉଛନ୍ତି, ତାହା ପ୍ରକୃତ ଜାଗାରେ ପହଞ୍ଚି ପାରୁନାହିଁ, ଯାହା ବାଟ ମାରଣା ହୋଇଯିବାର ସୂଚନା ମିଳୁଛି। ସେଗୁଡ଼ିକ କିପରି ସଜଡ଼ା ଯାଇପାରିବ ଏବଂ ସିଏଚସି, ପିଏଚସି ମାନଙ୍କରେ ଲୋକେ ସୁବିଧାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପ୍ରତି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଯତ୍ନବାନ ହେବା ଦରକାର ବୋଲି କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ିରହିଛି। ସେଗୁଡ଼ିକର ମଧ୍ୟ ବିଧାୟକ ଧ୍ରୁବ ସାହୁ ବିଭାଗୀୟ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ। ଏହିଭଳି ଭାବରେ ସମସ୍ତ ବିଭାଗ, ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜିଲ୍ଲାର ବିଭିନ୍ନ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ପଚାରି ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ବୈଠକ ଥିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ। 5 ବର୍ଷ ପରେ ବୈଠକ ହେଲା, ତେଣୁ ସେଥିପାଇଁ ଉଦ୍ବେଗ ପ୍ରକାଶ କରିଥିଲା, ପ୍ରକାଶ ପାଇଥିଲା। ଏବଂ ଏଥର ଆଜିଠାରୁ ଯେମିତି ନିୟମିତ ଭାବରେ ତାର ଯେଉଁ ନିଷ୍ପତ୍ତି ଅଛି ଯେ ପ୍ରତିବର୍ଷ ହେବା କଥା, ଆଜି ନିଷ୍ପତ୍ତି ହେଲା ପ୍ରତିବର୍ଷ ବୈଠକ ବସିବ, ବିଳମ୍ବ ହେବ ନାହିଁ। ଦ୍ୱିତୀୟ କଥା ହେଲା, ବୈଠକର ବିବରଣୀ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଭିତରେ ସବୁ ମେମ୍ବରମାନଙ୍କୁ ଦିଆଯିବ। ତାପରେ ଆଲୋଚନା ଆଜି ଦୀର୍ଘ ସମୟ ଆଲୋଚନା ହେଲା, ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ। ଆମର ସମସ୍ୟା ସବୁ ସାମ୍ନାକୁ ଆସିଲା। ଡାକ୍ତର ଅଭାବ ଅଛନ୍ତି। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ଲଜିଷ୍ଟିକ୍ ସପୋର୍ଟ, ମହାପ୍ରୟାଣ ଗାଡ଼ି, 108 ଗାଡ଼ି, 102 ଗାଡ଼ି, ଇଏ ଗାଡ଼ି ଅଛି କିନ୍ତୁ ଡ୍ରାଇଭର ନାହାନ୍ତି।
ସେ ଗାଡ଼ି କ'ଣ କରୁଛି?
ସେ ଯେଉଁଠି ଡ୍ରାଇଭର ନାହିଁ, ସେ ଗାଡ଼ି ସେମିତି ଥୁଆ ହେଇଛି। ସେଥିପାଇଁ ଗୋଟେ ରେଜଲ୍ୟୁସନ୍ ହେଲା, ସରକାରଙ୍କୁ କୁହାଗଲା ଯେ ଆପଣ ଏ ବାବଦରେ ଟଙ୍କା ବରାଦ କରନ୍ତୁ, ଯାହାଫଳରେ ଡ୍ରାଇଭର ରଖାଯିବ। ସେ ସ୍ଥାୟୀ ନୁହନ୍ତୁ, ନିୟମ ଠିକା ରୁହନ୍ତୁ, କିନ୍ତୁ ଡ୍ରାଇଭର ନିଯୁକ୍ତି ପାଇଁ ଅର୍ଥ ଅଭାବ ଅଛି। ଅର୍ଥ ଦେଲେ ସେ ଗାଡ଼ି ଚାଲିବ, ଲୋକଙ୍କ ସେବାରେ ଲାଗିବ, ଏଟା କୁହା।
ଆଜ୍ଞା, କେନ୍ଦ୍ରାପଡ଼ା ସହରର 1ରୁ 21 ୱାର୍ଡ଼ ରାସ୍ତା ଆଜ୍ଞା, ମୁଖ୍ୟ ରାସ୍ତା ଜରାଜୀର୍ଣ୍ଣ।
ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆମେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅତୀତରେ ଆମେ ଦେଖିଛେ କରୋନା ସମୟରେ ଜୀବନଯାତ୍ରା କେମିତି ଅଚଳ ହୋଇଯାଇଥିଲା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ସମସ୍ୟା ଏଇଠି ଆଲୋଚନା ହେଇଛି। ଅନେକ ଜାଗାରେ ସବ୍ ସେଣ୍ଟର ହେଉ, ସିଏଚସି ପିଏଚସିର ବିଲ୍ଡିଂ ହେଉ ବା ସବ୍ ଡିଭିଜନାଲ ହସ୍ପିଟାଲ ବିଲ୍ଡିଂ ହେଉ, ଅଧା ପାନ୍ତିରା ହୋଇ ପଡ଼ି ରହିଛି। ଇଏ ନୂଆ ସରକାର ଆସିଲା ପରେ କାମଦାମ ଆପାତତଃ ଠପ୍ ହୋଇଯାଇଛି। ସରକାରୀ ସ୍ତରରେ କେଉଁଠି ପଇସା ଆସୁନି, କେଉଁଠି ଲ୍ୟାଣ୍ଡକୁ ନେଇ ଡିସ୍ପ୍ୟୁଟ୍, ଏସବୁ ବାବଦରେ କାମଦାମ ବନ୍ଦ ହୋଇଯାଇଛି। ସେ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଜିଲ୍ଲାପାଳଙ୍କୁ ସେ ପ୍ରସଙ୍ଗରେ ପରାମର୍ଶ ଦିଆଗଲା ଯେ ଯେଉଁଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ତାର ତୁରନ୍ତ ସମାଧାନ କରିକି ସରକାରଙ୍କ ଦୃଷ୍ଟିକୁ ନେଇକି ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ାଇବା ପାଇଁ। ଜିଲ୍ଲାରେ ଅନେକ ହସ୍ପିଟାଲରେ ଆମର 66% ଡାକ୍ତର ସର୍ଟେଜ୍ ଅଛନ୍ତି। ସବ୍ ଡିଭିଜନାଲ ହସ୍ପିଟାଲ ପଟ୍ଟାମୁଣ୍ଡାଇ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଥିରେ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ବିଶେଷ କରି ଆନେସ୍ଥେସିଆ ହେଲା, ପେଡ଼ିଆଟ୍ରିକ୍, ଯେଉଁ ଅର୍ଥୋପେଡ଼ିକ୍ ଡାକ୍ତର, ଏସବୁ କେହି ନାହାନ୍ତି, ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ତେଣୁ ଡାକ୍ତର ଅଭାବ ତ ହେଉଛି ଗୋଟେ ରାଜ୍ୟର ସମସ୍ୟା। ଏବେ ଯେଉଁ ଓପିଏସ୍ସିରୁ ସିଲେକ୍ସନ୍ ହେଇଛନ୍ତି ଟିଚର, ଏ ଯେଉଁ ଡାକ୍ତରମାନେ ଏବେ ପୋଷ୍ଟିଂ ହେବେ, ସେଥିରେ ଆମେ ଆଶା ରଖୁଛୁ କେନ୍ଦ୍ରାପଡ଼ାକୁ ନୂଆ ଡାକ୍ତର ଆସିବେ। ଏସବୁ କେମିତି ପୂରଣ ହୋଇପାରିବ, ଆଜି ମିଟିଂରେ ସେ ସବୁ ସମ୍ପର୍କରେ ରିଜଲ୍ୟୁସନ୍ ହେଇ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ସିଡିଏମ୍କୁ କ୍ଷମତା ଦିଆଗଲା। ଏବଂ ତା ସହିତ ଆଉ କେତେ ଗୁଡ଼ିଏ ସମସ୍ୟା, ଗୁରୁତର ସମସ୍ୟା ଥିଲା ଆମର ସ୍ୱାସ୍ଥ୍ୟ ସମ୍ପର୍କିତ, ସେ ସମ୍ପର୍କରେ ଆଲୋଚନା ହେଇ ସିଡିଏମ୍ଓ ଏବଂ ପ୍ରଶାସନକୁ ପରାମର୍ଶ ଦିଆଗଲା, ଆଗାମୀ ଦିନରେ କେନ୍ଦ୍ରାପଡ଼ାବାସୀ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ ସେ ଦିଗରେ ଆମେ ଅଧିକ ଯତ୍ନଶୀଳ ହୋଇ କାମ କରିବା।
ଆଗ ଅଫିସର ଠିକ୍ ନା ପଛ ଅଫିସର ଠିକ୍, ଯେଉଁ କଥା ଆଲୋଚନା ହେଉଥିଲା ସାର୍?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।